ଯେତେବେଳେ ସୀତାଙ୍କ ସ୍ୱୟଂବରରେ ଭଗବାନ ଶ୍ରୀରାମ ଶିବଙ୍କ ଧନୁକୁ ଭାଙ୍ଗିଦେଲେ, ତ ପର୍ଶୁରାମ କ୍ରୋଧିତ ହୋଇକି ଯାଇକି ରାମଙ୍କୁ ଏପଟ ସେପଟ କଥା କହିଦେଲେ। କିନ୍ତୁ ଯେତେବେଳେ ସେ ଜାଣିଗଲେ କି ରାମ ହେଉଛନ୍ତି ସ୍ୱୟଂ ବିଷ୍ଣୁଙ୍କ ଅବତାର ବୋଲି, ତେବେ ସେ ପଶ୍ଚାତାପରେ ଭରିଗଲେ। ଆଉ ସେ ପଶ୍ଚାତାପର ସ୍ୱରୂପ ହିଁ ସେ ଗୋଟେ ଘନ ଜଙ୍ଗଲକୁ ଯାଇକି ସେଠି ଗୋଟେ ଶିବଲିଙ୍ଗ ସ୍ଥାପନ କଲେ ଏବଂ ସେଇଠି ହିଁ ତାଙ୍କ ପର୍ଶୁକୁ ପୋତି ଦେଇ ତପସ୍ୟା କରିଥିଲେ। ମୁଁ କହୁଛି ଝାଡ଼ଖଣ୍ଡର ଟାଙ୍ଗିନାଥ କଥା, ଯୋଉ ଟାଙ୍ଗିକୁ ମାଟି ତଳୁ ବାହାର କରିବା ପାଇଁ ସରକାର 1984 ମସିହାରେ 15ରୁ 17 ଫିଟ୍ ପର୍ଯ୍ୟନ୍ତ ଖୋଳିଥିଲେ, କିନ୍ତୁ ତଥାପି ତାର ସୀମା ପର୍ଯ୍ୟନ୍ତ ପହଞ୍ଚି ପାରିନଥିଲେ। ପୁଣି କିଛି ଅଜବ ଘଟଣା ଘଟିବା ଯୋଗୁଁ ସେ ଖୋଳାଖୋଳି କାର୍ଯ୍ୟକ୍ରମକୁ ସେଇଠି ସ୍ଥଗିତ କରାଯାଇଥିଲା। ତାପରେ କିଛି ଲୁହା ବ୍ୟବସାୟୀ ଜଣକ ପରେ ଜଣେ ତାକୁ ଖୋଳିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଯେତେବେଳେ ସେ ପାରିନଥିଲେ ତ ତାକୁ କାଟିବାକୁ ମଧ୍ୟ ପଛେଇ ନଥିଲେ, ଯୋଉଥିପାଇଁ ପରବର୍ତ୍ତୀ ସମୟରେ ସମସ୍ତଙ୍କର ଗୋଟି ଗୋଟି କରି ମୃତ୍ୟୁ ହୋଇଯାଇଥିଲା। କାହିଁକି ନା କୁହାଯାଏ କି କଳିଯୁଗର ଶେଷ ସମୟରେ ଭଗବାନ ପର୍ଶୁରାମ ତାଙ୍କ ପର୍ଶୁକୁ ନେବା ପାଇଁ ନିହାତି ଆସିବେ। ବାକି ଏଇସବୁ ଘଟଣାକୁ ଶୁଣି ସାରିବା ପରେ କଣ ଆପଣଙ୍କୁ ବି ଲାଗୁଛି କି ଯୋଉମାନଙ୍କର ବି ସନ୍ଦେହଜନକ ମୃତ୍ୟୁ ହେଇଛି, ସେମାନଙ୍କ ମୃତ୍ୟୁ ପଛରେ ଭଗବାନ ପର୍ଶୁରାମଙ୍କର କୋପ ରହିଛି ବୋଲି? କମେଣ୍ଟ କରିକି ଜଣାନ୍ତୁ।